Welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଇହାଦେ ବାଜିଗଲାନ ସନ୍ଧ୍ୟାର 6:30। ଆଉ ଆଜି ନା ମିଷ୍ଟିର ସ୍କୁଲରେ ଫଙ୍କସନ୍ ଅଛେ, ଆନୁଆଲ୍ ଫଙ୍କସନ୍ ଅଛେ, ତ ସେନ୍କେ ଯିମି, ବାହାରି ସାରିଲିନ। ଆଉ ସେ ନାନୀକେ ଅଟକିଛେ, ନାନୀ ଆସିଲେ ଯିମୁ ଆମେ ଇହାଦେ। ତ ସେଥିର୍ଲାଗି 5 ବଜେ କହିଥିଲେ, ବାକି କହିଲେ ପ୍ରୋଗ୍ରାମ୍ ହଉନ୍ ଲେଟ୍ ହେଇଯିବା। ମିଷ୍ଟିକେ 4 ବଜେ ସ୍କୁଲରେ ଛାଡ଼ି ଦେଇଛେ। ତାର ମେକଅପ୍ ଯେନ୍ ମେକଅପ୍ ଆର୍ଟିଷ୍ଟ ଥିଲେ, ଯେନ୍ ମେକଅପ୍ କରବେ ଛୁଆମାନଙ୍କୁ, ସେମାନେ ଆସିଥିଲେ। ଆଉ ବି ଜାଣା ଥିଲା କଷ୍ଟ୍ୟୁମ୍ ମାନେ ସବୁ ପିନ୍ଧାପୁନ୍ଧି ସବୁ ସ୍କୁଲ ବାଲେ ହିଁ କରୁଛନ୍। ତ ଆମେ ଇହାଦେ ଯିମୁ, ପ୍ରୋଗ୍ରାମଟା ଷ୍ଟାର୍ଟ ହେବା। ନାନୀକେ କଲ୍ କଲି ତ ପ୍ରୋଗ୍ରାମ ଷ୍ଟାର୍ଟ ନୁହେଁ ହେବାର ତାଲି କହିଲେ। ଆଉ ବନି ବି ଗଲେ ନା, ଆମେ ଖାଲି ଯିମୁ ଇହାଦେ। ଆଉ ମୋଟା ମୋବାଇଲ ନା ଅନ୍ଧାର ହେଲେ ଟିକେ ଟିକେ ଅନ୍ଧାର ହେଇ ବସଲା ନା, ସେଥିର୍ଲାଗି ଟିକେ ଝିଲମିଲାଲା ବି ଲାଗୁଛେ, ତ ପ୍ଲିଜ୍ ଇଗ୍ନୋର କରବେ। ତ ଯାଉଛୁ ସ୍କୁଲକେ ଯାଏସି, ଆଉ କାଣା ହେବା ସେନ ଆପଣଙ୍କ ସାଙ୍ଗେ ସେୟାର କରମି। ମିଷ୍ଟି ବି ଆଜି ଡାନ୍ସ କରବା, ତାର ନୂଆ ଆଡ଼ମିସନ୍ ନର୍ସରୀ ବାଲେ, ଗଲା ବର୍ଷ ନର୍ସରୀ, ତାର ସିନିୟର ଯେନ୍ ଆଉ ମିଷ୍ଟି ଘରେ ଆଇକି ସେ ଡାନ୍ସ କରବେ। ଫାର୍ଷ୍ଟ ଅଲଗା ଅଲଗା କରାହେଇଥିଲା ଟିମ୍, ତାପରେ ଇହାଦେ ଗୁଟେ ଟିମ୍ କରାହେଇଛେ, ଗୁଟେ ଗ୍ରୁପରେ ଡାନ୍ସ କରବେ ସମସ୍ତେ। ତ ମତେ ତ ଆଶ ନାଇଁ ଲାଗବାର୍ ଯେ ମିଷ୍ଟି କେନ୍ତା ଡାନ୍ସ କରବା କାଣା ବୋଲି, କାଲେ ଛୋଟ ଛୁଆ ନା, ତ ସମ୍ବଲପୁରୀ ସଙ୍ଗ ବୋଲେ ପୁରା ଡାନ୍ସ କରସି, ସବୁ ଷ୍ଟେପ୍ ମାନେ ପୁରା ସୁରକ୍ସି। ବାକି ଏଟା ନେ ହିନ୍ଦୀ ସଙ୍ଗ ଆଉ ସଙ୍ଗ ଟିକେ ଫାଷ୍ଟ ଅଛେ, ତ କେନ୍ତା କରବା କିଆରେ ଜାଣିବି କରବା, ତାର ଫାର୍ଷ୍ଟ ଟାଇମ୍ ଏ ଷ୍ଟେଜ୍ରେ ଏଇଟା। ତ ମତେ ତ ବହୁତ ଖୁସି ଲାଗୁଛେ। ତ ଯିମା ମିଷ୍ଟିର ସ୍କୁଲକେ, ଆଉ ମୁଇଁ ଆପଣଙ୍କର ସାଙ୍ଗେ ଦେଖାମି ମିଷ୍ଟି କାଣା କରୁଛେ, କେତ୍କିରି କରୁଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ନା, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ ଓ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଗରମ ଲାଗିନା ମତେ ଝାଲ ଝାଲ ବି ଲାଗଲାନ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ମିଷ୍ଟିର ସ୍କୁଲକେ ଆସିଲନ ବୋଲେ ସ୍କୁଲର ଆଗଡ଼େ ଗୁଟେ ପଡ଼ିଆ ଅଛି, ଆମର କଲେକ୍ଟର ଅଫିସର ପାଖେ ପୁରା ସାମ୍ନାରେ। ତ ସେନ ଏଇ ପ୍ରୋଗ୍ରାମଟା ହଉଥିଲା। ତ ଦେଖୁନ୍ କେତେ ଭିଡ଼, ବହୁତ ଲୋକ ଆସି ସାରିଥିଲେ ନ। ଇଆଡ଼େ ଦେଖୁନ୍, ମିଷ୍ଟି ସାଙ୍ଗେ ଭେଟ ପଡ଼ା ଲାଗିଛେ, ସବୁ ଛୁଆମାନେ କଷ୍ଟ୍ୟୁମ୍ ଆଉ ପୁରା ମେକଅପ୍ରେ ପୁରା ରେଡ଼ି ଅଛନ୍ ଦେଖୁନ୍। ଆଉ ବହୁତ ସୁନ୍ଦର ସୁନ୍ଦର ଦିଶୁଛନ୍, ବହୁତ କ୍ୟୁଟ୍ ଦିଶୁଛନ୍ ସବୁ ଛୁଆମାନେ। ତାପରେ ମୁଇଁ ଆସିଗଲେ ଜାଗାରେ ବସବାର୍ ଲାଗି। ଏଇଟା ଗୁନୁ।
Our chief guest, Mr. Lalat Kumar sir, is requested to light the lamp, respecting the rich tradition of our country, and with all respect, I will like to request other dignitaries to join him. Thank you.
First ଦୀପ ପ୍ରଜ୍ୱଳିତ କରି ଷ୍ଟେଜ୍ର ପୂଜା କରାହେଲା, ତାରପରେ ପ୍ରୋଗ୍ରାମଟା ଷ୍ଟାର୍ଟ କରାହେଲା। ତ ଦେଖୁନ୍, ବହୁତ ଲୋକ୍ ଆସିଥିଲେ, ଟିକେ ଟିକେ ନା ଭିଡ଼ ବଢ଼ିତେ ଯାଉଥିଲା, ପଛେ ତ ଆହୁରି ବହୁତ ଭିଡ଼ ଥିଲେ। ବାହାର ସାଇଡ଼୍ ତ ଲୋକ୍ ବାଇକ୍ ମାନେ ରଖି ରଖି କରିକିନା ଦେଖୁଥିଲେ। ଦେଖୁନ୍, ବହୁତ ଲୋକ୍ ଭିଡ଼ ହେଇଥିଲେ। ଏଇନା ବନି, ମୁଇଁ ଆଉ ସଭେ ନ ଅଛୁ, ଏକେସରି ନାନୀ, ଗୁନୁ କରିଥିଲୁ। ମିଷ୍ଟର ବାପା ବି ସିଆଡ଼େ ବସିଛନ୍ ଦାଦା ସାଙ୍ଗେ, ରାଜୀବ ଦାଦା ସାଙ୍ଗେ ବସିଛନ୍। ଆଉ ଦେଖୁନ୍ କେତେ ବାହାରେ ପୁରା ସମସ୍ତେ ଦେଖୁଛନ୍ ରୋଡ଼ର ସାଇଡ଼୍ରେ ଠିଆ କରି। ତ ଫାର୍ଷ୍ଟ ଦେଖୁନ୍, ଆମର ଗଣପତି ଭଗବାନଙ୍କର ଆରାଧନା କରାହେଇକରି ଗୋଟେ ସଙ୍ଗରେ ଡାନ୍ସ କଲେ ଏଇଟା ଛୁଆମାନେ। ଯେନ୍ କୌଣସି କାମ କରବାର ଆଗରୁ ଗଣପତି ଭଗବାନଙ୍କର ପୂଜା କରାହେସି। ତ ଏଇଟା ବହୁତ ସୁନ୍ଦର ଡାନ୍ସ କରୁଥିଲେ, ମ୍ୟୁଜିକ୍ ସାଙ୍ଗେ ବହୁତ ଭଲ ଲାଗୁଥିଲା। ବାକି ମୁଇଁ ମ୍ୟୁଜିକ୍ଟା ଦେଇ ନାଇଁ ପାରେ, କାଲେ କପିରାଇଟ୍ ପଡ଼ିଯିବା, ତ ସେଥିର୍ଲାଗି। ତ ଦେଖୁନ୍, ବହୁତ ସୁନ୍ଦର ଡାନ୍ସ କରୁଥିଲେ। ତାପରେ ନା ନର୍ସରୀର ଛୁଆମାନଙ୍କର ଷ୍ଟାର୍ଟ ହେଲା। ଦେଖୁନ୍, ଫାର୍ଷ୍ଟ ଆମର ମିଷ୍ଟିର ଡାନ୍ସ ଷ୍ଟାର୍ଟ ହେଲା। ଦେଖୁନ୍, ମିଷ୍ଟିର ଗ୍ରୁପ୍ର ମିଷ୍ଟି ଆଉ ତାଙ୍କର ଉପର ଯେ ନର୍ସରୀର ଛୁଆମାନେ ଥିଲେ, ମିଷ୍ଟିର ନୂଆ ଆଡ଼ମିସନ୍ ନର୍ସରୀରେ, ତ ସବୁ ଛୁଆମାନେ ଡାନ୍ସ କରୁଥିଲେ। ଦେଖୁନ୍, ଏଇଟା ସୁମନ ବି, ମିଷ୍ଟି ସୁମନ ପାଖେ ପାଖେ ଅଛନ୍। ଦେଖୁନ୍, ମିଷ୍ଟି ଆଗରେ ଠିଆ ହେଇଥିଲା। ଆଉ ନା ମୁଇଁ ଭାବୁଥିଲି ମୋର୍ ଛୁଆ ଏତେ ଡାନ୍ସ ନାଇଁ କରିପାରେ ବୋଲିକରି, ଖାଲି ମୁଇଁ ତାହାକେ ଘରେ ବି ରିହର୍ସାଲ୍ ନାଇଁ କରି କି କିଛି ନାଇଁ, ଆଉ ସେ ଟିକେ ବୋଲେ ଏତେ ଧ୍ୟାନ ନାଇଁ ଦଉଥାଇ। ବାକି ନା ଗୁଟେ ବି ଷ୍ଟେପ୍ ନାଇଁ ଭୁଲି, ସେ ପୁରା ସବୁ ଷ୍ଟେପ୍ କଲା। ଆଉ ସେ ପୟାଟା ତାର୍ ସାଙ୍ଗ ଗୁଟେ ନୁରୁଥିଲା ମଝିରେ ଥରେ ଦୁଇଥର, ବାକି ନା ପୁରା ଯେନ୍ତା ସାର୍ ଶିଖେଇଥିଲେ ପୁରା ସେମ୍ ଟୁ ସେମ୍ ସେନ୍ତା ହିଁ କରିଛେ। ଆମେ ନା ଦେଖିକରି ମତେ ବହୁତ ହସା ଲାଗୁଥିଲା, ବହୁତ ଏନ୍ଜୟ କରୁଥିଲୁ ଆମେ। ଦେଖୁନ୍, ଆମ ମିଷ୍ଟି ଡାନ୍ସ କରୁଛେ ଯେ ବହୁତ ଖୁସି ଲାଗଲା। ମୋର୍ ମିଷ୍ଟିର ଫାର୍ଷ୍ଟ ଷ୍ଟେଜ୍ରେ ପ୍ରୋଗ୍ରାମ୍ ଥିଲା ଏଇଟା, ଫାର୍ଷ୍ଟ ଷ୍ଟେଜ୍ରେ ଡାନ୍ସ କଲା ସେ, ତ ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ମୁଇଁ ବହୁତ ଖୁସି ଅଛେ, ଆଉ ମିଷ୍ଟି ବି ବହୁତ ଏନ୍ଜୟ କରୁଛି। ଆଉ ସେ ଷ୍ଟେଜ୍ରେ ଟୋଟାଲି ନାଇଁ ଡରେ, ଆଉ ବହୁତ ଏନ୍ଜୟ କରୁଥିଲା ତାର ଡାନ୍ସଟାକେ ସେ। ସେଟା ବଡ଼ ଜିନିଷ୍ ଏ, ଏନ୍ଜୟ କରବାଟା। ନିଜେ ଏନ୍ଜୟ କଲେ ତ ଅଲଗା କିଏ ଗୋଟେ ସେଟା ଦେଖିକରି ଏନ୍ଜୟ କରବେ।
वैकुंठ धाम है। उनके चरणों में जिसने वार दिया, संसार में उसका कल्याण है, संसार में उसका कल्याण है। इसी के साथ we call upon our kindergarten LKG students to perform on Ram Siya Ram theme. Let us we enjoy.
Please give a big applause.
ଏନ ନା ସବୁ ଗ୍ରୁପ୍ ବାଲେ ବହୁତ ସୁନ୍ଦର ସୁନ୍ଦର ଡାନ୍ସ କରୁଥିଲେ, ସବୁ କ୍ଲାସ୍ର ଛୁଆମାନେ। ଏଇଟା ଗୋଟେ ଗ୍ରୁପ୍ ଥିଲେ ଯେନ କି ଭଗବାନ ଆମର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ସଙ୍ଗରେ ଡାନ୍ସ କରୁଥିଲେ। ବହୁତ ସୁନ୍ଦର ଡାନ୍ସ କରୁଥିଲେ, ସୁନ୍ଦର ସଙ୍ଗ ବି ଏ। ସେଇ କଥା କହି ମୋର ବ୍ୟାଡ୍ ଲକ୍ ଯେ ମୁଇଁ କପିରାଇଟ୍ ହେଇଯିବ ବୋଲିକରି ସଙ୍ଗ ଦେଇ ନାଇଁ ପାରେ। ବାକି ମୁଇଁ ଫେସବୁକ୍ରେ ସବୁ ଭିଡ଼ିଓ ମାନେ ପୋଷ୍ଟ କରିଦେମି ଡାନ୍ସର ସଙ୍ଗ ସାଙ୍ଗେ, ତ ଆପଣମାନେ ଯାଇକରି ଦେଖିପାରିବେ।
ବୋଲସି ସୁନମି ଆର୍ ଉତ୍କି ବୋଲସି ଛୁଟା।
ତ ଚାଲୁନ୍ ଗୁଟେ ଜୋରଦାର ତାଲି ଦେଇ ଆମର୍ କର୍ମା ଆମେ ଚାର୍ ପାଞ୍ଚ ପିଲାମାନକୁ ମଞ୍ଚକେ ଡାକମା।
ପ୍ରୋଗ୍ରାମ ସରି ଯାଇଥିଲା ନ, ଆଉ ମତେ କଲ୍ ଗୋଟେ ଆସିଥିଲା, ତ ମୁଇଁ ଏଇଟା ବାହାର ସାଇଡ଼୍କେ ଟିକେ ଆଇଥିଲି କଥା ଲାଗବାର୍ ଲାଗି, ପଛର ଆଡ଼କେ ଟିକେ ଆଇଥିଲି, ସାଉଣ୍ଡ ନାଇଁ ଆସୁଥାଇ ବୋଲିକରି ସେନ ପାଖେ ମୋବାଇଲରୁ। ତ ଦେଖୁନ୍ କେତେ ଭିଡ଼ ଯେ ମୁଇଁ ଦେଖୁଛେଁ। ମୁଇଁ ଏଇଟା ଦେଖିଲି, ବାପରେ କହିଲି, କେତେ ଲୋକ୍, ପୁରା ପେକ୍ ହେଇଯାଇଥିଲେ ପଡ଼ିଆଟା। ଏବେ ଦେଖୁନ୍, ଏ ଛୁଆମାନେ ନା ସାଉଥର ସଙ୍ଗ ଗୋଟେ ଡାନ୍ସ କଲେ, ବହୁତ ଭଲ୍ ସଙ୍ଗଟା, ମତେ ବହୁତ ମୟା ଲାଗଲା। ଏଇ ସଙ୍ଗ ବି ମୁଇଁ ଫେସବୁକ୍ରେ ପୋଷ୍ଟ କରିଦେମି, ଆପଣମାନେ ଦେଖିପାରିବେ ଭିଡ଼ିଓ। ଆଉ ଭିଡ଼ିଓ କେନା କଣ୍ଟିନ୍ୟୁ କରୁନ୍, ଆଉ ବି ବହୁତ ସୁନ୍ଦର ସୁନ୍ଦର ଡାନ୍ସ ମାନେ ଅଛି। ଆଉ ଆପଣମାନେ ଫେସବୁକ୍ରେ ବି ମୋତେ ଫଲୋ କରିଦେବେ ପ୍ଲିଜ୍। ତ ଫେସବୁକ୍ରେ ମୋର ଆଇଡି ହଉଛେ ଏଇ ସେମ୍ ଚୁଲବୁଲି ମାହି ବ୍ଲଗ୍ରେ ମୋର ଆଇଡି ଅଛେ। ତ ଦେଖୁନ୍, ତାପରେ ଲାଷ୍ଟରେ ସବୁ ଛୁଆମାନଙ୍କୁ ଫଟୋ କରବାର୍ ଲାଗି ଏଇଟା ଷ୍ଟେଜ୍କେ ଡାକଲେ। ଆଉ ଏନ ନା ସଙ୍ଗ ବାଜିଥିଲା ଜାମୁ ଡାଲି, ସବୁ ଛୁଆ ଡାନ୍ସ କରବାର୍ ଲାଗି। ତ ଦେଖୁନ୍, ଆମ ମିଷ୍ଟି ବି କେନ୍ତା ଡାନ୍ସ କରୁଛେ, ନିନି, ସବୁ ଛୁଆମାନେ ପୁରା ବହୁତ ଭଲ୍ ଡାନ୍ସ ମାନେ କରୁଥିଲେ। ତ ମୁଇଁ ସବୁ ଦେଖୁଛେଁ, ପୁରା ଷ୍ଟେଜ୍ ନା ଫୁଲ୍ ହେଇଯାଇଛେ ସବୁ ଛୁଆରେ। ନର୍ସରୀରୁ 7 କ୍ଲାସ୍ର ସବୁ ଛୁଆ ଥିଲେ ନା ଦେଖୁନ୍। ଆଉ ବହୁତ ଭଲ୍ ଲାଗୁଥିଲା, ବହୁତ ଏନ୍ଜୟ କଲୁ ଆମେ ଆଜିର ଦିନଟା, ବହୁତ ମଜା କରିଛୁଁ। ମିଷ୍ଟି ନା ଟୋଟାଲି ଷ୍ଟେଜ୍କେ ନାଇଁ ଡରୁଥାଇ, ପୁରା ଭଲ୍ କରି ଡାନ୍ସ କରୁଥିଲା, ଜାମୁଡାଲିର ପୁରା ସବୁ ଷ୍ଟେପ୍ କରୁଥିଲା ଦେଖୁନ୍। ତ ମିଷ୍ଟିର ବାପା, ମୁଇଁ ଆଉ ଜ୍ୟୋତି ବି ଥିଲୁ, ତ ଆମେ ବହୁତ ଖୁସ୍ ହଉଥିଲୁ ଏ ଟାଇମ୍ରେ, ବହୁତ ହସୁଥିଲୁ, ଆଗରେ ଥିଲୁ ଠିଆ ହେଇକରି। ତ ଭିଡ଼ିଓ କରିଦେସି କହିଲେ ସବୁ। ତ ସବୁ ଛୁଆ ଦେଖୁନ୍, କ୍ୟୁଟ୍ କ୍ୟୁଟ୍ ଛୁଆମାନେ ସବୁ ଡାନ୍ସ କରୁଛନ୍। ତାରପରେ ପ୍ରୋଗ୍ରାମ୍ ସରିଗଲା, ଆଉ ତାପରେ ଆମେ ଏଇଟା ଗଲୁ ସ୍କୁଲକେ, ଜ୍ୟୋତି ମୁଇଁ ଯାଉଛୁଁ, ମିଷ୍ଟି ଆଉ ମିଷ୍ଟି ବାପାଙ୍କର ପଛଆଡ଼େ ଆସୁଛନ୍। ସ୍କୁଲରେ ଡ୍ରେସ୍ ଚେଞ୍ଜ କଲୁ ମିଷ୍ଟିର, ସବୁ ଛୁଆମାନେ ଦେଖୁନ୍ ଡ୍ରେସ୍ ମାନେ ଚେଞ୍ଜ କରୁଛନ୍।
ପ୍ରୋଗ୍ରାମ ସରିଲାନ, ଆନୁଆଲ୍ ଫଙ୍କସନ୍ର ଯେନ୍ ପ୍ରୋଗ୍ରାମ ହଉଥିଲା, ମିଷ୍ଟିର ବାପା ଜ୍ୟୋତିକେ ନେଇ ଦଉଛନ୍ ଘରକେ, ଆଉ ମିଷ୍ଟି ବି ଯାଉଛେ ତାର ମାମୁଁ ଘରକେ। ସିଆଡ଼ୁ ବୁଲି ବୁଲା କରି ସେ ଆସବା, ଆଉ ମୁଇଁ ଇହାଦେ ଯାଉଛେ ଘରକେ ଏକଲା। ସେମାନେ ନାନୀ ଘରକୁ ପଲେଇ ଯାଅ କହିଲେ, ସେ ଦୁରିଆ, ବହୁତ ଦୁରିଆ ଯିବେ, ତ ସେଥିର୍ଲାଗି। ଆଉ ଆସୁଛନ୍, ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ, ଆଉ ମୋର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye, tata, good night.